ସାର୍, ଗୋଟେ କୋଶ୍ଚିନ୍। ଆଚ୍ଛା, ମତେ କୁହ ତ, ମଣିଷର ସବୁଠାରୁ ବଡ ଶତ୍ରୁ କିଏ?
ମଣିଷର ସବୁଠୁ ବଡ଼ ଶତ୍ରୁ, ମୁଁ ଯେତିକି ଭାବେ ବୋଧେ ମଣିଷର ବଡ଼ ଶତ୍ରୁ ନିଜେ ମଣିଷ ଆଉ ତା ରାଗ। ତା ରାଗ, ମଣିଷ ରାଗିଲେ ହିଁ ତା ନିଜର କ୍ଷତି କରିଥାଏ। ଆଉ ଯେଉଁ ମଣିଷ ତା ନିଜ ରାଗକୁ କଣ୍ଟ୍ରୋଲ କରି ଜାଣିନି, ସେ ଅଲୱେଜ୍ ମଲା ଯାଏଁ ସେ ତାର ନିଜର କ୍ଷତି ହିଁ କରୁଥାଏ ରାଗରେ। ଆଉ ମୁଁ ତ ଏତେ ବଡ଼ ହେଇନି କି କିଛି ଏତେ ବଡ଼ କଥା କହିପାରିବିନି, ଯେତିକି ବି ଫିର୍ ବି କହିବି, ମଣିଷ ତା ରାଗ କଣ୍ଟ୍ରୋଲ କରିବା ପାଇଁ ବହୁତ ଗୁଡ଼ିଏ ତରିକା ଅଛି, ଯେଉଁଟାକି ତୁମେ ଯାହା ଉପରେ ରାଗୁଛ ତା ମୁହଁ ସାମ୍ନାରୁ ଟିକେ ଦୂରେଇ ଯାଅ। ସେଇ ଯେଉଁ ରାଗ, ଯେଉଁ ମ୍ୟାଟର୍ ପାଇଁ ରାଗଟା ବଢ଼ୁଛି, ସେଇ ମ୍ୟାଟର୍ଟାକୁ ଟିକେ ଭୁଲିକି ଅଲଗା କିଛି ମ୍ୟାଟର୍ ଭାବ। ଖୁସି, ଯେଉଁଟାରେ ତମେ ଖୁସି ହେଇଛ, ଯେଉଁ ଜିନିଷରେ ତମେ ଖୁସି ହେଇଛ ୟା ପୂର୍ବରୁ କେବେ, ସେଇ ଜିନିଷଟାକୁ ଭାବ। କିଛି ସମୟ ଗଲା ପରେ ଦେଖିବ ରାଗଟା କମିଯିବ। ସେଇଟା ମୋ ଚିନ୍ତାଧାରାରୁ, କାରଣ ମୁଁ ସେଇଟା ଫିଲ୍ କରେ, ମୁଁ ସେମିତି କରେ। ଆଉ କିଏ କ'ଣ କରିପାରିବ ମୁଁ ଜାଣିନି, କିନ୍ତୁ ରାଗଟାକୁ କଣ୍ଟ୍ରୋଲ କରିଦେବ ନା, ମଣିଷ ଆଉ ଏତେ ଭୁଲ କରିବ, ମୁଁ ଯେତିକି ଭାବୁଛି।
ଏକ୍ଜାକ୍ଟଲି, ସତ କଥା କହିଛ।